କରଞ୍ଜିଆ ଠାରେ ବିଶ୍ୱହିନ୍ଦୁ ପରିଷଦ ଜିଲ୍ଲା କାର୍ଯ୍ୟାଳୟ ଉଦଘାଟିତ। ଭାରତ ମାତା କି ଜୟ ଧ୍ୱନିରେ କମ୍ପିଲା ସହର। ପବିତ୍ର କୁମାର ପୂର୍ଣ୍ଣିମା ତଥା ଲକ୍ଷ୍ମୀ ପୂଜା ଅବସରରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ମିଳନ ପଡିଆ ନିକଟରେ ବିଶ୍ୱହିନ୍ଦୁ ପରିଷଦର ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା କାର୍ଯ୍ୟାଳୟର ଉଦଘାଟିତ ହୋଇଯାଇଛି। ପରିଷଦ ଜିଲ୍ଲା ସଭାପତି ଶ୍ରୀ ସ୍ମୃତିମୟ ମହାନ୍ତଙ୍କ ପ୍ରତ୍ୟକ୍ଷ ନେତୃତ୍ୱରେ ଉକ୍ତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବିଶ୍ୱହିନ୍ଦୁ ପରିଷଦ ପ୍ରାନ୍ତ ସତସଙ୍ଗ ପ୍ରମୁଖ ଶ୍ରୀଯୁକ୍ତ ହରିହର ତ୍ରିପାଠୀ, ବିଭାଗ ସମ୍ପାଦକ ଶ୍ରୀଯୁକ୍ତ ମଧୁସୂଦନ ଦାସ, ସମାଜସେବୀ ଲକ୍ଷ୍ମୀ ଝା, ସୁନାମଣି ହୋ, ଜ୍ୟୋସ୍ନାରାଣୀ ମହାନ୍ତଙ୍କ ସହିତ ଶତାଧିକ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ପ୍ରଭୁ ଶ୍ରୀରାମଚନ୍ଦ୍ର, ହନୁମାନ ଏବଂ ଭାରତମାତାଙ୍କ ପୂଜା ସହ ବିଧିବଦ୍ଧ ଭାବେ ଉଦ୍ଘାଟନ କରାଯାଇଥିଲା। ପରେ ସମସ୍ତ ସଦସ୍ୟ ଭାରତ ମାତା କି ଜୟ, ଜୟ ଶ୍ରୀରାମ ନାରା ଦେଇ ଏକ ବାଇକ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ବିଶ୍ୱହିନ୍ଦୁ ପରିଷଦର ଜିଲ୍ଲା ସମ୍ପାଦକ ଯଦୁନାଥ ମହାନ୍ତ, ଜିଲ୍ଲା ଉପସଭାପତି କମଳାକାନ୍ତ ମହାନ୍ତ, ବାରିପଦା ଜିଲ୍ଲା ସମ୍ପାଦକ ପ୍ରଶାନ୍ତ ଆଚାର୍ଯ୍ୟ, ଶ୍ରୀ ସଞ୍ଜୀବ ସାହୁ, ଅନୁ ଅଗ୍ରୱାଲ, ଲପୁ ଭାରୁକା, କ୍ଷୀରୋଦ ମହାନ୍ତ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।